ନିଶାମୁକ୍ତ ଭାରତ ଓ ରାଜ୍ୟ ଗଠନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ବର୍ତ୍ତମାନ ସାରା ଦେଶରେ 10 କୋଟି ନାଗରିକଙ୍କୁ ନିଶାମୁକ୍ତ କରିବାକୁ ଏହି ମହା ଅଭିଯାନରେ ସାମିଲ ହୋଇଛି ବ୍ରହ୍ମା କୁମାରୀ ଈଶ୍ୱରୀୟ ସଂଗଠନ। ତେବେ ମଙ୍ଗଳବାର ସନ୍ଧ୍ୟାରେ ବୌଦ୍ଧର ଦିବ୍ୟ ପ୍ରକାଶ ଭବନଠାରେ ନିଶାମୁକ୍ତ ଭାରତ ନିମନ୍ତେ ଏହି ମହା ଅଭିଯାନର ଶୁଭାରମ୍ଭ ହୋଇଛି। ତେବେ ବୌଦ୍ଧ କେନ୍ଦ୍ରର ସଞ୍ଚାଳିକା ବିକେ ମାମିନା ଭଉଣୀଙ୍କ ସଭାପତିତ୍ୱରେ ଓ ବିକେ ସରୋଜଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଓ ଶିକ୍ଷାବିତ୍ ପ୍ରବୀର କୁମାର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବର୍ତ୍ତମାନ ଯୁବପିଢ଼ି ନିଶା କବଳରେ ପଡ଼ି ବିପଥଗାମୀ ହେବାରେ ଲାଗିଥିବାରୁ ଏକ ନିଶା ପ୍ରତୀକାତ୍ମକ ଅଭିନୟ ପ୍ରଦର୍ଶିତ ହୋଇଥିଲା। ମିଶନ ସ୍ପନ୍ଦନ ଅନ୍ତର୍ଗତ ଆସନ୍ତା ଅଗଷ୍ଟ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନିଶାମୁକ୍ତ ସମାଜ ଗଠନ ନିମନ୍ତେ ମହା ଅଭିଯାନ ଅନୁଷ୍ଠିତ ହେବ। ଏହି ନିଶାମୁକ୍ତ ମହା ଅଭିଯାନର ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ବୌଦ୍ଧ ଜିଲ୍ଲାପାଳ ଏହି ଅଭିଯାନରେ ବିଭିନ୍ନ ବର୍ଗର ନାଗରିକ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ତେବେ ସେହିପରି ବୁଧବାର ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବପିଢ଼ି ଶୀର୍ଷକ ନେଇ ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଏସ୍ପି କୁଲଦୀପ ମୀନା, ଅତିରିକ୍ତ ଏସ୍ପି ସାର୍ଥକ ରାୟ, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୋଦ କୁମାର ମେହେର ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ନିଶାମୁକ୍ତ ଭାରତ ଗଠନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନିଶାମୁକ୍ତ ସମାଜ ପାଇଁ ଏକ ଶପଥ ପାଠ କରାଯିବା ସହ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା।
ପାଇଁ ଆଜି ଆମେ ମତଲବ ମଡେଲ କଲେଜ, ମଡେଲ ଡିଗ୍ରୀ କଲେଜ ବୌଦ୍ଧରେ ଆସିଛୁ। ଏଠିରେ ଆସିକି ଆମେ ସମ୍ମାନିତ ପ୍ରିନ୍ସିପାଲ ସାର୍ ସାଙ୍ଗରେ ମିଶିକି ଯୁବା ଯେଉଁ ଷ୍ଟୁଡେଣ୍ଟ ଅଛି ତାଙ୍କୁ ମତଲବ ଜଣାଇଲେ କ'ଣ ମତଲବ ଡ୍ରଗ୍ ଆବ୍ୟୁଜ୍ ଅଗେନ୍ଷ୍ଟରେ ତାଙ୍କୁ ଆୱେର୍ କଲେ, କ'ଣ ତାଙ୍କର ନେଗେଟିଭ୍ ଇମ୍ପାକ୍ଟ, ଡ୍ରଗ୍ ଆବ୍ୟୁଜ୍ର ନେଗେଟିଭ୍ ଇମ୍ପାକ୍ଟ ପାଇଁ କେମିତି ସେ ଡ୍ରଗ୍ ଆବ୍ୟୁଜ୍ରୁ ନିଜକୁ ବଞ୍ଚାଇ ପାରିବେ, ନିଜ ଫ୍ୟାମିଲିକୁ, ନିଜ ସୋସାଇଟିକୁ ବଞ୍ଚାଇ ପାରିବେ। ସେଇ ହିସାବରୁ ଆମେ ଏଠି ଆସିକି ତାଙ୍କଠାରୁ ଇଣ୍ଟରାକ୍ସନ୍ କଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ। स्टूडेंट्स का बहुत बड़ा रोल है विकसित भारत 2047 के ड्रीम को साकार करने के लिए। तो पुलिस ଯେହେତୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଅଲରେଡ଼ି ମତଲବ କରୁଛନ୍ତି, ଏବେ ମତଲବ ଆୱେରନେସ୍ ଆକ୍ଟିଭିଟିଜରେ ବି ଆମେ ମତଲବ ପ୍ରୟାସ କରିବୁ। ଆମେ ଆଗାମୀ ମତଲବ ୟୁନିୟନ ହୋମ୍ ମିନିଷ୍ଟ୍ରିରେ ମତଲବ 2029 ମାର୍ଚ୍ଚ ବୌଦ୍ଧରୁ ନିଶାମୁକ୍ତ କରିବା ପାଇଁ ପ୍ରୟାସ କରିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।